ଆଜି ଏମିତି ଇମର୍ଜେନ୍ସିରେ ବେଡ଼୍ରେ ପାଣି କାହିଁକି ମଡ଼ିଆଗଲା? ହାଇ ଫ୍ରେଣ୍ଡସ୍, ମୁଁ ଚାଷୀ ଭାଇ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା ଛତୁ ବେଡ଼୍ ଯେଉଁଟାକି ଶୁଖିଛି, ତା ସହିତ ଛତୁ କାହିଁକି ଫଳୁନି। ଆଜି 21 ଦିନ ଫ୍ରେଣ୍ଡସ୍ ବେଡ଼୍ ହେଇଗଲାଣି, କିନ୍ତୁ ବେଡ଼୍ରେ ହାଲକା ହାଲକା ବଟମ ଆସିଛି। ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି, ଶୀତ ଦିନରେ ବେଡ଼୍ରେ ଫଳ ଟିକେ ବହୁତ ଲେଟ୍ରେ ଆସିଥାଏ। ଫିର୍ ବି 21 ଦିନ ନୁହେଁ, 12ରୁ 14 ଦିନ ଭିତରେ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଫଳଟା ଆସିଥାଏ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ବେଡ଼୍ ମୋର ପଡ଼ିଛି, ସିଏ ବେଡ଼୍ରେ ଫଳ ଆସୁନାହିଁ। କାରଣ କ'ଣ? କାରଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲ୍ ପାଇଁ ନୂଆ ଆସିଥିବେ, ତାହେଲେ ସେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ନିହାତି ଭଲ ଲାଗିଛି, ତାହେଲେ ନିଶ୍ଚିତ ହୃଦୟରେ ଗୋଟେ ଲାଇକ୍ କରିବେ, କାହିଁକିନା ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ଫ୍ରେଣ୍ଡସ୍ କରିବା ପାଇଁ କାମ ବନ୍ଦ କରିକି ଫ୍ରେଣ୍ଡସ୍ କରିବା ପାଇଁ ପଡ଼ୁଛି। କ୍ୟାମେରା ଧରିକି ତା ସହିତ ଫ୍ରେଣ୍ଡସ୍ ଭିଡ଼ିଓ କରିବା ବହୁତ ମୁସ୍କିଲ କାମ। ଆପଣମାନେ କଲେ ନିଶ୍ଚିତ ଫ୍ରେଣ୍ଡ ଜାଣିପାରିବେ। ଚାଷୀର ହୃଦୟ ଗୋଟେ ଜିତିବା ପାଇଁ ଗୋଟେ ଲାଇକ୍ଟେ ଫ୍ରେଣ୍ଡସ୍ କରନ୍ତୁ, ବେଶୀ କିଛି ନାହିଁ, ଗୋଟେ ଲାଇକ୍, ଆପଣମାନଙ୍କୁ କିଛି ପଇସା ଦେବାକୁ ପଡ଼ିବନି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବେଡ଼୍କୁ ଡାଇରେକ୍ଟ ଗାଧେଇ ଦେଉଛି, କାହିଁକି ନା ବେଡ଼୍ ବହୁତ ଗରମ ହୋଇଯାଇଛି। ତା ସହିତ ବେଡ଼୍ରେ ଫଳ ଆସୁନି, ଯେଉଁଟାକି 21 ଦିନ ଫ୍ରେଣ୍ଡସ୍ ବର୍ତ୍ତମାନ ବେଡ଼୍ ହେଇଗଲାଣି, ବେଡ଼୍ରେ ଫଳ ଆସୁନି। ଶୀତ ଦିନେ ଫ୍ରେଣ୍ଡସ୍ ବେଡ଼୍ରେ ଫଳ ଆସିଥାଏ 14ରୁ 15 ଦିନରେ। କାହିଁକି ବେଡ଼୍ରେ ଫଳ ଆସୁନି? ଫ୍ରେଣ୍ଡସ୍, ଆମର ଯେଉଁ ପିଲା କାମ କରୁଥିଲେ, ପିଲାଙ୍କୁ କୁହାଯାଇଥିଲା ଯେ ତଳେ ପାଣି ମଡ଼େଇକି ବେଡ଼୍ ପକାଇବା ପାଇଁ। ପିଲାଙ୍କର ଗୋଟିଏ ଭୁଲ ଥିଲା, ଯାହାଫଳରେ କି ବହୁତ ସାରା ବେଡ଼୍ ଫ୍ରେଣ୍ଡସ୍ ଦେଖନ୍ତୁ ନଷ୍ଟ ହୋଇଯାଇଛି, ଯିଏକି 35 ଟିକିଆ ବେଡ଼୍ ମଧ୍ୟ ଫ୍ରେଣ୍ଡସ୍ ପଡ଼ିଥିଲା। 35 ଟିକିଆ ବେଡ଼୍ରେ ହାଲକା ଫୁଲକା ଫଳ ଆସିଛି, ଯେଉଁଟାକି 21 ଦିନ ପରେ। ଫିର୍ ବି ଦେଖନ୍ତୁ, ଯେଉଁଟାକ ପଡ଼ିଛି 30 ଟିକିଆ ଫ୍ରେଣ୍ଡସ୍ ବେଡ଼୍, 30 ଟିକିଆ ବେଡ଼୍ରେ ଫ୍ରେଣ୍ଡସ୍ ଫଳ କିଛି ଆସିନାହିଁ। କାହିଁକି ଫ୍ରେଣ୍ଡସ୍ ଫଳ ଆସୁନି? ଯଦି ଆମେ ଆଗରୁ ବା ବହୁତ ଦିନ ଆଗରୁ ବା 3-4 ଦିନ ଆଗରୁ ଯଦି ଆମେ ବେଡ଼୍ରେ ପାଣି ମଡ଼େଇଥାନ୍ତେ, ତାହେଲେ ନିଶ୍ଚିନ୍ତ ବେଡ଼୍ରେ ଫଳ ଆସିଥାନ୍ତା। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ରେଟ୍ରେ ପାଣି ଫ୍ରେଣ୍ଡସ୍ ମଡ଼ଉଛି, ବେଡ଼୍ରେ ବର୍ତ୍ତମାନ କାଦୁଅ କରିବା ପରିସ୍ଥିତି, ଯାହାଫଳରେ କି ଫଳ ଆସିବାର ଆଶା ଅଛି, ଫିର୍ ବି ଆଶା ନାହିଁ। ଦେଖିବା ଆଗକୁ କ'ଣ ହେଉଛି। ତା ସହିତ ଦେଖନ୍ତୁ, ବହୁତ ସାରା ବେଡ଼୍ରେ ମଧ୍ୟ ଫଳ ଆସିଛି ଆଉ ବହୁତ କିଛି ବେଡ଼୍ରେ ମଧ୍ୟ ଫଳ ଆସିନି। ଫ୍ରେଣ୍ଡସ୍, କାଦୁଅ କଲେ ଯେଉଁଟାକି ହ୍ୟୁମିଡ଼ିଟି, ତା ସହିତ ଟେମ୍ପରେଚର୍, ଆପଣମାନଙ୍କର ବେଡ଼୍ ପାଇଁ ଯେତିକି ଟେମ୍ପରେଚର୍ ଆଉ ଯେତିକି ହ୍ୟୁମିଡ଼ିଟି ଦରକାର, ତାହା ଆପଣମାନେ ନିଜକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେଟା ଆପଣମାନଙ୍କୁ ବର୍ଷା ଦିନେ ଫ୍ରିଲି ମିଳିଯାଏ, କିନ୍ତୁ ଆପଣମାନେ ଖରା ଦିନ ହେଉ କିମ୍ବା ଶୀତ ଦିନ ହେଉ, ଆପଣମାନଙ୍କୁ ସେଟା କ୍ରିଏଟ୍ କରିବା ପାଇଁ ପଡ଼େ, ଯାହାଫଳରେ କି ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ ଆଉ ବହୁତ ଚାଷୀ ମଧ୍ୟ ଜାଣିପାରନ୍ତି ନାହିଁ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣମାନଙ୍କୁ ମଧ୍ୟ ମୁଁ ଶିଖେଇବି। ଆଉ ଆପଣମାନେ ମଧ୍ୟ ମୋ ଲାଇଭ୍ ଭିଡ଼ିଓରେ ଆସନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ କେମିତି ଲାଇଭ୍ ଭିଡ଼ିଓ ଆପଣମାନଙ୍କୁ ଛତୁ ବେଡ଼୍ ପ୍ରସ୍ତୁତ କରିବେ, ତାହା ମଧ୍ୟ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୋ ବେଡ଼୍ରେ ପାଣି ମଡ଼ିଆ ବର୍ତ୍ତମାନ ଚାଲିଛି ଆଉ ବେଡ଼୍ ବହୁତ ସାରା ଫ୍ରେଣ୍ଡସ୍ ଶୁଖିଲା ହେଇଯାଇଛି। ଦେଖନ୍ତୁ, ବହୁତ ସାରା ଏଠି ଫ୍ରେଣ୍ଡସ୍ ବେଡ଼୍ ପଡ଼ିଛି, ତା ସହିତ 3ରୁ 4 ଦିନିଆ ବେଡ଼୍ ମଧ୍ୟ ତା ଦେହରେ ଅଛି। ତା ସାଇଡ଼୍ରେ ମଧ୍ୟ ପାଣି ମଡ଼ିବା ପାଇଁ ପଡ଼ୁଛି। ବର୍ତ୍ତମାନ ବେଡ଼୍ କିନ୍ତୁ ଟେକା ଯାଇନାହିଁ। ଫ୍ରେଣ୍ଡସ୍, ଏ ବେଡ଼୍ ଯେଉଁଟା ଫିମ୍ପି ଆସିଥିଲା ନା ଫ୍ରେଣ୍ଡସ୍, ଆପଣ ଦେଖିଲେ ବି ଇମାଜିନ୍ କରିପାରିବେନି ଏ ବେଡ଼୍ରେ ଫଳ ଏପର୍ଯ୍ୟନ୍ତ ଆସିନାହିଁ ବୋଲି। ଫ୍ରେଣ୍ଡସ୍, ସତ କଥା, ବେଡ଼୍ରେ ବର୍ତ୍ତମାନ ଫଳ ଆସିନାହିଁ, କିନ୍ତୁ ଫିମ୍ପି ଆସିଥିଲା, ବହୁତ ଜୋରରେ ଫ୍ରେଣ୍ଡସ୍ ଆସିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, 2 HP motor ଲଗେଇ ବର୍ତ୍ତମାନ ମୁଁ ପାଣି ମଡ଼ିଆ କାର୍ଯ୍ୟକ୍ରମକୁ ଜାରି ରଖିଛି। ତା ସହିତ ଆଜି 2 ଘଣ୍ଟା 3 ଘଣ୍ଟା ଫ୍ରେଣ୍ଡସ୍ ବେଡ଼୍ ବର୍ତ୍ତମାନ ମୋର ଖୋଲା ରହିବ, ଯେହେତୁ ପାଣି ମରା ହେଇଛି। ପାଣି ମରାର 2 ଘଣ୍ଟା ପୂର୍ବରୁ ଫ୍ରେଣ୍ଡସ୍ ବେଡ଼୍ ଖୋଲାଯିବ ଆଉ ପାଣି ମରାର 2 ଘଣ୍ଟା ପରେ ବେଡ଼୍ଟି ବନ୍ଦ କରାଯିବ। ଫ୍ରେଣ୍ଡସ୍, ଏଠି ମୁଁ ଯେଉଁ ପକାଉଛି ଦେଖନ୍ତୁ, ଏଇଟା ହେଉଛି ଆକାଶୀ ଜଙ୍ଗଲ ରହିଛି, ଯେଉଁଟାକି ଦୁଇପଟ ସାଇଡ଼୍ରେ ଆକାଶୀ ଜଙ୍ଗଲ, ମଝିଟା ହେଉଛି ଫ୍ରେଣ୍ଡସ୍ ପଡ଼ିଆ ବା ଯେଉଁଟା ଫାଙ୍କା କହନ୍ତି। ଦେଖନ୍ତୁ, ତା ସହିତ ବହୁତ ସାରା ମଧ୍ୟ ନଡ଼ା ପଡ଼ିଛି ଆଉ ଏପଟ ଜଙ୍ଗଲ ମଧ୍ୟ ଫ୍ରେଣ୍ଡସ୍ ମୋର ସଫାସଫି ସରିଗଲାନି। ତା ସହିତ ସାମ୍ନା ଜଙ୍ଗଲ ଫ୍ରେଣ୍ଡସ୍ ବର୍ତ୍ତମାନ ଛଅଟା ଲୋକ ବର୍ତ୍ତମାନ ଲାଗିଛନ୍ତି ଅଳିଆ ମଳିଆ ସଫା କରିବା ପାଇଁ, କାହିଁକିନା ଆର ବର୍ଷର ଯେଉଁ ବେଡ଼୍ ଫ୍ରେଣ୍ଡସ୍ ପଡ଼ିଥିଲା, ସେ ବେଡ଼୍ ସବୁ ଉଠି ଯାଇଛି ଆଉ ଯେଉଁ ପତର ଘାସ ଫ୍ରେଣ୍ଡସ୍ ହେଇଛି, ତାକୁ ବର୍ତ୍ତମାନ ସଫା କରିବା ପାଇଁ ତିନୋଟିରୁ ଚାରୋଟି ବର୍ତ୍ତମାନ ଫ୍ରେଣ୍ଡସ୍ ଲୋକ ଲାଗିଛନ୍ତି। ଚାରୋଟି ଲୋକ ବର୍ତ୍ତମାନ ତାକୁ ଆଜି ସଫା କରିସାରିଲା ପରେ ଦେନ୍ ଆମର ବହୁତ ସାରା ନଡ଼ା ଫ୍ରେଣ୍ଡସ୍ ତାକୁ ମଧ୍ୟ ଗଦିଆ ଯାଇଛି, ଯାହାଫଳରେ କି ବର୍ତ୍ତମାନ ଏ ନଡ଼ା ଆମର ଏଇଠି ସବୁ ଜାଗାରେ ଫ୍ରେଣ୍ଡସ୍ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଆଜି ଟିକେ ଭିଡ଼ିଓ ପ୍ରୋବ୍ଲେମ୍ ହେଇଛି, କାହିଁକିନା ମୁଁ ବର୍ତ୍ତମାନ ଘରେ ନାହିଁ, ଯେହେତୁ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ସକାଶେ ଘରୁ ଟିକେ ଦୂରରେ ଅଛି, ଯାହାଫଳରେ କି ଆପଣମାନଙ୍କୁ ମଧ୍ୟ ଗାଡ଼ି ମଟର ସାଉଣ୍ଡ, ତା ସହିତ ବ୍ୟାକଗ୍ରାଉଣ୍ଡରେ କିଛି ଚୁଡ଼ି ଫୁଡ଼ି ଫ୍ରେଣ୍ଡସ୍ ଆସୁଥିବ, ସେଥିପାଇଁ ମୋତେ କ୍ଷମା କରିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ସାରା ନଡ଼ା ମଧ୍ୟ ପଡ଼ିଛି। ତା ସହିତ ବର୍ତ୍ତମାନ କାମ ମଧ୍ୟ ଆରମ୍ଭ ହେବା ତତ୍ପର ବର୍ତ୍ତମାନ ଚାଲିଛି, କିନ୍ତୁ କାମ ବର୍ତ୍ତମାନ ଷ୍ଟାର୍ଟ ନ ହେବାର କାରଣ ମଞ୍ଜିର ଟିକେ ସର୍ଟେଜ୍ ଥିବାରୁ, ଯାହାଫଳରେ କି କାମ ବର୍ତ୍ତମାନ ହେଇପାରୁନାହିଁ। ତା ସହିତ ଆପଣଙ୍କ ଏରିଆରେ ନଡ଼ାର ମୂଲ୍ୟ କେତେ ଟଙ୍କା, ତା ସହିତ ଛତୁର ମୂଲ୍ୟ କେତେ ଟଙ୍କା, ନିହାତି ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନଙ୍କର ଛତୁ ବେଡ଼୍ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ବା ଛତୁ ବେଡ଼୍ରେ ଫଳ ହେଉନାହିଁ, ସେମାନେ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କୁ ମଧ୍ୟ ମୁଁ ଟିପ୍ସ ଆଉ ହେଲ୍ପ ମଧ୍ୟ ଦେଇପାରିବି। ତା ସହିତ ଦେଖନ୍ତୁ, ବେଡ଼୍ରେ ବହୁତ ସାରା ଫଳ ମଧ୍ୟ ଅଛି ଆଉ ବେଡ଼୍ରେ ମଧ୍ୟ ବହୁତ ବେଡ଼୍ରେ ଫଳ ନାହିଁ। ଏ ପ୍ରୋବ୍ଲେମର ସର୍ଟ ଆଉଟ୍ ପାଇଁ ଆପଣମାନଙ୍କୁ I ବଟନ୍ରେ ଗୋଟେ ଭିଡ଼ିଓ ଫ୍ରେଣ୍ଡସ୍ ଆସିଛି, ନିଶ୍ଚିନ୍ତ ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ ବେଡ଼୍ରେ କେମିତି ପ୍ରସ୍ତୁତ କରାଯାଏ, ବେଡ଼୍ରେ କ'ଣ କ'ଣ ଆପଣମାନେ ୟୁଜ୍ କଲେ ଆପଣମାନଙ୍କର ବେଡ଼୍ରେ ଫଳ ଅଧିକ ପରିମାଣରେ ଆସିବ। ବର୍ତ୍ତମାନ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏତିକିରେ ସମାପ୍ତ କରୁଛି। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ପାଇଁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଗକୁ ଏଇ ଟାଇପ୍ର ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯିବେ।